ଆମର ଆଜି ଗାଜର ହାଲୁଆ ହେଉଛି, ଆସନ୍ତୁ ଦେଖିବା। ସୁଜି ଭଜା ହେଲା।
ଏଇଟା ଆମର ସୁଜି ପଡ଼ିଲା।
କଢ଼ାଗଲା। ଆଉ ତାପରେ ପଡ଼ିବ ଘିଅ।
ତାପରେ ଆଉ କଣ ପକେଇବୁ? ପଡ଼ିଲା ଘିଅ।
ଘିଅ ପଡ଼ିଲା। ତରଳି ଗଲା।
ଘିଅ ପଡ଼ିଲା।
ତାପରେ ଜିରା।
ତାପରେ ପଡ଼ିବ ଜିରା।
ର ପକେଇଲା।
ତେଲଟା ମେଲ୍ଟ ହେଇକି ଆଇଲାଣି।
ଘିଅ।
ଘିଅ ପକା।
ତେଲ ପଡ଼ିବ, ଏ ଯୋଉ ଜିରା ପଇଲା।
ଜିରା ପଇଲା। ଗୋଟେ ଗାଜର ମୁଁ ଚାଞ୍ଚିକି ରଖିଥିଲି, ଗାଜର ଏବେ ପଡ଼ିବ।
ତାପରେ ଗାଜର ପଇଲା। ପଇଲା ଗାଜର।
ପଡ଼ିଲା ଗାଜର।
ତାପରେ ୟାକୁ ଘଣ୍ଟା ହବ। ହେଲା, କଟା କଟା ହେଇ ମୋର ଘଣ୍ଟା ହେଲା।
ଘିଅରେ ଭଜା ହେଲା। ତାପରେ ମଇନି ଫ୍ରିଜରୁ କ୍ଷୀର ଆଣିଲୁ।
ଫ୍ରିଜ କ୍ଷୀର, ଗାଜର ଘଣ୍ଟା ହେଇସାରିଲେ କ୍ଷୀର ପଡ଼ିବ। ହଁ ମାମାଟି, କ୍ଷୀର ପଡ଼ିବ। ଏଇଠି କ୍ଷୀର ପଡ଼ିବ।
ଗୋଟେ କପ୍ ପଇଲା।
ଗୋଟେ କପ୍।
ଗୋଟେ କପ୍ ଅଳ୍ପ ତ, ଗୋଟେ କପ୍ ପାଣି 2 କପ୍ ପଡ଼ିବ।
ପାଣି ପଡ଼ିବ।
ପାଣି ପଡ଼ିବ।
ଏବେ ପାଣି ପଡ଼ିବ ଏବେ।
2 କପ୍। 2 କପ୍।
ସିଝିବ ଟିକେ ନା।
3 କପ୍।
3 କପ୍ ପଇଲା।
ଏବେ ଘଣ୍ଟା ଯିବ, ଘଣ୍ଟା ହେଇକି ସିଝି ପଡ଼ିବ।
2 ମିନିଟ୍ ଟିକେ ସିଝିଲେ।
ହୁଁ?
ଟିକେ ସିଝିଲେ।
ହୁଁ। ତାପରେ ଚିନି ପକେଇବା। ଚିନି।
ଗୋଟେ ଖୋଳା।
ଗୋଟେ ଖୋଳା ପଇଲା ଚିନି।
ଗୋଟେ
ତାପରେ ଘଣ୍ଟା ହେଲା।
ଲୁଣଟା ଆଣେ।
ଘୋଡ଼ା ହବ। ଘୋଡ଼ା ହେଲା। ତାପରେ ଚାହା ପିଇବ ମାମା।
ଟିକେ
ଚାହାଟା କେମିତି ହେଇଛି?
ଅମୁଲ ଚା।
ସବୁ କହିବେ। ଏଇ ଟିକେ ସିଝିଗଲା ପରେ ପକେଇବା ଲୁଣ।
2 ମିନିଟ୍ ସିଝିଗଲା ପରେ ପକେଇବେ ଲୁଣ।
କ୍ଷୀର ପଡ଼ିଛି ତ, ଅଳ୍ପ ଲୁଣ ପଡ଼ିବ।
ଲୁଣ ପଡ଼ିଲା ଅଳ୍ପ, ତାହେଲେ ଅଧା ଚାମଚ ହବ।
ଲୁଣ ପଡ଼ି ଘଣ୍ଟା ହବ। ଫୁଲିଲାଣି ମାମା।
ଆଉ ଟିକେ
ଘୋଡ଼ା ହବ।
ଘୋଡ଼ା ହବ।
ଆଉ 3-4 ମିନିଟ୍ ପରେ ବାହାରିବ। ତାପରେ ଗୁଜୁରାତି, ଗୋଲମରିଚ
ଗୋଲମରିଚ। ପକା ହବ।
ପକା ହବ।
ହେଲେ ଗୁଜୁରାତି ଛିଡ଼େଇକି ପକା ହବ।
ତିନିଟା ପଡ଼ିବ।
ଓ ଲୋ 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 ଲୋ, ଗୁଜୁରାତି।
ଖଣ୍ଡ ଖଣ୍ଡ ହେଇ ପଡ଼ିବ।
ଗୁଜୁରାତି ପଡ଼ିକି ଘଣ୍ଟା ହବ।
ଗୁଜୁରାତି ବାସ୍ନା ହେବା ପାଇଁ। ତାପରେ ଏଇଟା ଫୁଟିକି ଆଉ ଟିକେ ଫୁଟିଗଲେ ସୁଜି ପଡ଼ିବ।
ସୁଜି ପଡ଼ିବ ତ।
ପଇଲା ସୁଜି।
ସୁଜି ପଇଲା। ସୁଜି ପଡ଼ିକି ଘଣ୍ଟା ହବ। ବଢ଼ିଆ ବାସ୍ନା ହେଉଛି।
ସୁଜି।
ତୁ ଖାଇଲା ଯାଏଁ ବି ଭିଡ଼ିଓଟା ରଖୁଥିବୁ ମାମୁନି।
ଗାଜର ହାଲୁଆ। ଫୁଟିଲା। ହେଇଯିବ ଏବେ ପ୍ରସ୍ତୁତ। ହେଇଗଲା ଆମର ପ୍ରସ୍ତୁତ।
ବନିଗଲା ଆମର।
ଏବେ କାଢିଦବା ଥାଳିକୁ। ଏବେ ଥାଳି ଟିକେ ଲଗା ହବ ଘିଅ, ନହେଲେ ଏଇଟା ଉଠିବନି ଭଲସେ।
ଘିଅ ମାରିଯାଉଛି ମାମା। ହେଇଗଲା, ଘିଅ ମରା ହେଇଗଲା। ଏବେ ଏଇ ଗାଜର ହାଲୁଆକୁ ଏଇଥିରେ ରଖାହବ। ଏଇଠି ମାମା ପକେଇବ ଏଥିରେ।
ବାମ୍ଫ ବାହାରିଛି।
ଗାଜର ହାଲୁଆ।
ହେଲା।
ଏବେ ମାମା ଥାଳି କାଇଲା ହାରି ସମାନ କରିଦେଲା। ତାପରେ ଏଇଟା ଆଉ ଟିକେ ଗଲେ ମାମା ପିସ୍ ପିସ୍ କରି କାଟିଦବ।
ଫ୍ରିଜରେ ଥୋଇବା ତିନି
ଏଇଠି ଆମର ଫ୍ରିଜରେ ଥୋଇଦେଲୁ, ଆଉ 5 ମିନିଟ୍ ପରେ ବାହାର କରିବା।
ଏଇଠି ଆମର ବାହାର କରାହେଲା।
ଏଇଠି ମାମା ଫ୍ରିଜରୁ ବାହାର କଲା, ଏମିତି ହେଇଯାଇଛି। ଆଉ ଏବେ ଆମ ଝିଅ ଖାଇକି ଦେଖିବ କେମିତି ହେଇଛି। ମାମା କାଟିଲେଣି। ଏଇଠି ଏମିତି ବାହାରି ପଇଲା। ଏଇଠି ଆମ ମଇନି ଖାଇବ। ମଇନି ଖା, କେମିତି ଲାଗୁଛି? ଭଲ ଲାଗୁଛି। କିଏ କରିଛି?